ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋ ସ୍କ୍ରିନ୍ ସାମ୍ନାରେ ପରୀକ୍ଷାର କ୍ୱେଶ୍ଚେନ୍ ଆସିଛି। ଆଉ ସେ ପରୀକ୍ଷା ହେଉଛି ଆଜି 27 ନଭେମ୍ବର 2023ର ଓଡ଼ିଶାର ହେଉଥିବା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ପରୀକ୍ଷା। ମୁଁ ଗତକାଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି, ପିଲାମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମନ ଖୁସି କରିକି ଯାଆନ୍ତୁ, ପରୀକ୍ଷାର ପ୍ରଶ୍ନ ଦେଖିଲେ ଆପଣ ଖୁସି ହେଇଯିବେ। ତେଣୁ ଠିକ୍ ଭାବରେ ପରୀକ୍ଷାର ପ୍ରଶ୍ନ ଭଲ ଆସିଛି। ଆପଣମାନଙ୍କର ମୋର ଆଶୀର୍ବାଦ ରହିବ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଆପଣମାନଙ୍କର ନିଶ୍ଚିତ ରିଟିନ୍ ଭଲ ହେବ ବୋଲି। ଚାଲନ୍ତୁ ଡିସ୍କସନ୍ କରିବା। ମୋ ପାଖରେ ପୁରା ପ୍ରଶ୍ନଟି ଅଛି, ଯୋଉଟାକି 100 ମାର୍କର, ଆପଣମାନେ ଦେଖିପାରୁଥିବେ ଆଜିର ପ୍ରଶ୍ନ। ମୁଁ ଡିସ୍କସନ୍ ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରସ୍ତୁତ କରି ରଖୁଛି। ଆମେ ଯିବା ଜିକେ ସେକ୍ସନକୁ ଏବଂ କମ୍ପ୍ୟୁଟର ସେକ୍ସନକୁ। ମୁଁ ସେକ୍ସନ 3କୁ ପିଲାମାନେ ଡିସ୍କସନ୍ କରାଉଛି। ସବୁ ଭିଡ଼ିଓ ଆପଣମାନେ ପାଇପାରିବେ, ସେଥିପାଇଁ କୌଣସି ବ୍ୟସ୍ତ ନାହିଁ। ଏଇଟା ପ୍ରଥମେ ମୁଁ ଡିସ୍କସନ୍ କରାଇ ଦେଉଛି ଯେ କ'ଣ ଥିଲା ପ୍ରଶ୍ନ, ଆପଣ ଲକ୍ଷ୍ୟ କରନ୍ତୁ। ସେକ୍ସନ 3ରେ ଆପଣଙ୍କର ଜେନେରାଲ ନଲେଜ ଥିଲା, ମାନେ ଜେନେରାଲ ଆୱାରନେସ୍ ସବୁ ଥିବ, ତା ଦେହରେ ମ୍ୟାଥ୍ ବି ଗୋଟେ ଗୋଟେ ରହିବ, ରିଜନିଂ ରହିବ, ମୁଁ କାଲି କହିଥିଲି ଆପଣଙ୍କୁ, ଏବଂ ତା ସାଙ୍ଗରେ କମ୍ପ୍ୟୁଟର ବି ଅଛି। ପ୍ରଥମ ପ୍ରଶ୍ନ ଆପଣ ଦେଖିଲେ ଖୁସି ହେଇଯିବେ, Who is the father of our nation? ପିଲାମାନେ ପଟାପଟ କହି ଚାଲନ୍ତୁ, ଭିଡ଼ିଓଟି ବହୁତ ଜଲ୍ଦି ଏକୁ ସାରିବା। କିଏ ପିଲାମାନେ? ଆଉ ବେଶୀ ଇଜି ପଡ଼ିଲେ ବି ପିଲାମାନେ ମାନେ ହାତ ତରବର ବି ଭୁଲ ହେଇଯାଏ, ଜାଣିଛନ୍ତି ନା ନାଇଁ? ସେମିତି ବି ବହୁତ ପିଲା କରିଥିବେ। ଦେଖନ୍ତୁ, ଫାଦର ଅଫ ଆୱାର ନେସନ କହିଲେ ମହାତ୍ମା ଗାନ୍ଧୀ। କିଏ କମ୍ପ୍ୟୁଟରକୁ ଇନଭେଣ୍ଟେଡ କରିଥିଲେ? ଫାଦର ଅଫ କମ୍ପ୍ୟୁଟର ବୋଲି ମଧ୍ୟ କୁହାଯାଏ। କାହା ଆନ୍ସର ମାରିବା ପିଲାମାନେ? ୟେସ୍, ଚାର୍ଲସ ବାବେଜ, ବି। କେଉଁ ସହରରେ Statue of Liberty is in? ଇଏ ନିହାତି ଆପଣ ଜାଣିଥିବେ, ଷ୍ଟାଚ୍ୟୁ ଅଫ ଲିବର୍ଟି ଯୋଉଟାକି ଆପଣଙ୍କର ନ୍ୟୁୟର୍କ, ଅପସନ ବି, 53 ହେଲା। ନେକ୍ସଟ, ସବୁଠାରୁ ୱାର୍ଲଡରେ ବା ପୃଥିବୀରେ ଲଙ୍ଗେଷ୍ଟ ରିଭର କୋଉଟା ପିଲାମାନେ? ଆମ ଭାରତରେ କହିଲେ ଗଙ୍ଗା, କିନ୍ତୁ ୱାର୍ଲଡରେ ଆର୍ଥରେ କହିଲେ ନାଇଲ ରିଭର, ଅପସନ ସି, ଯୋଉଟାକି 6650 କିଲୋମିଟର ପିଲାମାନେ ଇଏ ଲମ୍ବିଛି। ହେଲା, ଚାଲନ୍ତୁ, ବଢିଆ ପ୍ରଶ୍ନ। ସ୍ମଲେଷ୍ଟ ଷ୍ଟେଟ୍ ଅଫ ଇଣ୍ଡିଆ, ଭାରତର ସବୁଠାରୁ ଛୋଟ ରାଜ୍ୟର ନାଁ ଗୋଆ, 55ର ଡି। ନେକ୍ସଟ, ଇଏ ହେଉଛି ଆଜିର ଫାୟାରମ୍ୟାନ୍ ଏକ୍ଜାମ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଯେଉଁମାନେ ଏକ୍ଜାମ ଦେଇକି ଆସିଛ, ଜମାରୁ ଅବହେଳା ନାହିଁ, ସକାଳକୁ ପୁଣି ଉଠ, ଫିଜିକାଲ ପାଇଁ ଯେଉଁ ଯେମିତି ଚାଲିଥିଲା ସେମିତି ଜାରି ରଖ। ଯଦି ଗୋଟେ ସ୍କୋୟାର, ସ୍କୋୟାର ମାନେ ବର୍ଗଚିତ୍ରର ପେରିମିଟର, ବର୍ଗଚିତ୍ରର ପରିସୀମା, ପେରିମିଟର ଦେଇଥାଏ 16। ପିଲାମାନେ, ପରିସୀମା ମାନେ କ'ଣ ଜାଣିଛନ୍ତି? ବର୍ଗଚିତ୍ରର ଚାରି ବାହୁ ହେଲା, ଚାରି ଗୁଣନ ବାହୁ ବୋଲି କୁହାଯାଏ। ତେଣୁ ଯଦି ପେରିମିଟର ଦେଇଦେଲା 16, ତାହେଲେ ପ୍ରତ୍ୟେକ ବାହୁ କେତେ ଲେଖା ହେଲା? ଚାରି ଚାରି ହବ, ହଁ ନା ନାଇଁ? ସାଇଡ୍ ହେଇଗଲା ଚାରି। ପଚାରିଛି, What will is the square of its side? ତା ବର୍ଗର ଆପଣଙ୍କର କ'ଣ, ତା ସାଇଡ୍ର ବର୍ଗ କେତେ ହବ? ଆରେ ପିଲାମାନେ, ଯଦି ସାଇଡ୍ ଆସିଲା ଚାରି, ତାର ବର୍ଗ କେତେ ହେଇଯିବ? 16 ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏଥିରେ ବହୁତ ସିମ୍ପଲ ଜିନିଷ। ଯେତେବେଳେ ଏରିଆ କାଢ଼ନ୍ତି, ଆପଣଙ୍କର ସ୍କୋୟାରର ଏରିଆ କାଢ଼ନ୍ତି, ବାହୁ ଗୁଣନ ବାହୁ, ସାଇଡ୍ ଇଣ୍ଟୁ ସାଇଡ୍। ଆଉ ଯେତେବେଳେ ପେରିମିଟର କାଢ଼ନ୍ତି ବର୍ଗଚିତ୍ରର, ତାର ଫର୍ମୁଲା ହେଲା ଚାରି ଗୁଣନ ବାହୁ, ମାନେ ଫୋର ଇଣ୍ଟୁ ସାଇଡ୍। ବୁଝିହେଲା? ଏବେ ଜାଣିପାରିଲେ ତ? ସେଇ ହିସାବରେ ଆପଣ ଆମକୁ ତ ଏଠି ପଚାରିଛି, What will the square of its side? ସେ ସାଇଡ୍ର ସ୍କୋୟାର କେତେ? ଆମେ ସାଇଡ୍ ପାଇଗଲେ ଚାରି, ତେଣୁ ଚାରିର ଯେତେବେଳେ ସ୍କୋୟାର କରିବା 16। Next, what will the square root of 121ର ବର୍ଗମୂଳ? ତାମାନେ କାହାର ସ୍କୋୟାର 121? ବଢିଆ ପ୍ରଶ୍ନ, ଆରାମସେ କହିପାରିବେ, 11ର। ହେଲା। ଯଦି two sides of a right triangle, right triangle ପିଲାମାନେ ସମକୋଣୀ ତ୍ରିଭୁଜର ଯେ ଆପଣଙ୍କ ଦିଟା ସାଇଡ୍ ଦେଇଛି, ପଚାରିଛି ହାଇପୋଟେନିୟସ୍, ଯାହାକୁ ଆପଣ କର୍ଣ୍ଣ ବୋଲି କହିପାରିବେ, କର୍ଣ୍ଣ ପଚାରିଛି ସମକୋଣୀ ତ୍ରିଭୁଜର ସୂତ୍ର କ'ଣ ହେଇଯିବ ପିଲାମାନେ? କର୍ଣ୍ଣର କାଢ଼ିବା ପାଇଁ ହେଲେ ଆମେ ଯଦି କାଢ଼ିବା, ସିଟାକୁ କାଢ଼ିବା ପାଇଁ a square plus b square, ମାନେ ଯୋଉ ଦିଟା ବାହୁ ତାଙ୍କର ବର୍ଗର ଟୋଟାଲ ଉପରେ ବର୍ଗମୂଳ। ତେଣୁ ତିନିର ସ୍କୋୟାର ଆପଣଙ୍କର ହେଇଗଲା କେତେ? ତିନିର ସ୍କୋୟାର ନଅ, ଚାରିର ସ୍କୋୟାର ହେଲା 16, 16 ନଅ ମିଶିଗଲା 25। 25ର ଯେତେବେଳେ ବର୍ଗମୂଳ କାଢ଼ିବା ପିଲାମାନେ, କେତେ ହେଇଯିବ ରେ? ପାଞ୍ଚ ହେଇଯିବ। 25ର ବର୍ଗମୂଳ କାଢ଼ିଦେଲେ କେତେ ହେଇଗଲା? ପାଞ୍ଚ। ବୁଝିହେଲା? ତେଣୁ ହାଇପୋଟେନିୟସ୍ ଏଇଠି ଆପଣଙ୍କ ଆସିଗଲା ପାଞ୍ଚ। Correct answer C. 59, result of addition and multiplication number is same. ଏଟାକୁ ଆମେ ନର୍ମାଲ କଥାରେ ପଚାରନ୍ତି, ଦୁଇଟି ସଂଖ୍ୟାକୁ ମିଶେଇଲେ ଯାହା ହବ, ଗୁଣିଲେ ସେଇଆ ହବ, ସେ ସଂଖ୍ୟାଟି କିଏ? ତେଣୁ କରେକ୍ଟ ଆନ୍ସର ହବ ଅପସନ ଦୁଇ। ଦୁଇ ମିଶାଣ ଦୁଇ ଯାହା ହବ ଚାରି, ଦୁଇ ଗୁଣନ ଦୁଇ କଲେ ପିଲାମାନେ ମଧ୍ୟ ଚାରି। ବଢିଆ ପ୍ରଶ୍ନ। What will be the probability of getting an even number throw of a dice? ପିଲାମାନେ, ଏଟା ଯଦି ପ୍ରୋବାବିଲିଟିରେ କରିବା, ଆମେ ଜାଣିଛନ୍ତି ପ୍ରୋବାବିଲିଟିର ଫର୍ମୁଲା ହେଲା, ଆପଣ ଯଦି ପ୍ରୋବାବିଲିଟି କାଢ଼ିବେ, ଯେତିକି ଆପଣଙ୍କୁ ଲାଗିବ ଆପଣଙ୍କର ପସିବୁଲ ଆଉଟକମ୍ସ, ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା, ଟୋଟାଲ ଆମେ ଯଦି ପକେଇବା ଲୁଡୁ ଗୋଟିକି, 1ରୁ 1, 2, 3, 4 ଏମିତି ଆସିବ 6 ପର୍ଯ୍ୟନ୍ତ, ହଁ ନା ନାହିଁ? କିନ୍ତୁ ମୋତେ ଯୁଗ୍ମ ସଂଖ୍ୟା ପଚାରିଛି, ତେଣୁ ଯୁଗ୍ମ ସଂଖ୍ୟା କିଏ କିଏ ଆସିବେ? ତିନୋଟି, 2 ଗୋଟେ, 4 ଗୋଟେ, 6 ଗୋଟେ ହେଲା। ତେଣୁ ଯଦି ପରଫେକ୍ଟ ପାଠ ହିସାବରେ ଯିବା ପିଲାମାନେ, ମୋତେ ଏଇଠି ଲାଗିବ ପ୍ରୋବାବିଲିଟି ହେଇଯିବ କେତେ ନା ତିନୋଟି ହେଲା ଯୁଗ୍ମ ସଂଖ୍ୟା ଏବଂ ଟୋଟାଲ ନମ୍ବର କେତୋଟା? 6ଟି। ଯଦି ପ୍ରୋବାବିଲିଟି କାଢ଼ିବା 1/2, ଏଇଟା ହେଲା ପ୍ରୋବାବିଲିଟି। ଆଉ ଯଦି ନର୍ମାଲି ଏଠି ତ ସେ ଅପସନ୍ରେ ନାହିଁ, ଖାଲି ଯଦି ପଚାରିବ ପସିବିଲିଟି ଇଭିନ୍ ନମ୍ବର ପାଇବାର କେତୁଟା, ତାହେଲେ ଆନ୍ସର ଆପଣ 3କୁ ଯଦି କ୍ଲିକ୍ କରିଥିବେ ଏଇଟା ଦେଖାଯିବ। କିନ୍ତୁ ମୋ ମତରେ ଏଇଟା ହେଲା ପାଠ, ପ୍ରୋବାବିଲିଟି କାଢ଼ିବାର ଫର୍ମୁଲା ଏଇଟା ହେଲା ପାଠ। ବୁଝିଗଲା ପିଲାମାନେ? ବହୁତ ପିଲା ଭାବିଥିବେ ଯେ ସାର୍ 2, 4, 6 ଇଏ ହେଲା ଯୁଗ୍ମ ସଂଖ୍ୟା, ତେଣୁ 3 ବି ମାରିଥିବେ। ଏଇଟା ଦେଖିବା କ'ଣ ହେଉଛି କ୍ୱେଶ୍ଚନ୍ ଉପରେ। ମୁଁ ଏଇଟା ହେଲା ତାର actual method. What will the probability of getting an even number in throw of a dice? ଗୋଟେ ଯୁଗ୍ମ ସଂଖ୍ୟା ପାଇବାର ପ୍ରୋବାବିଲିଟି କ'ଣ? ଯୁଗ୍ମ ସଂଖ୍ୟା ତିନୋଟି ରହିବ, 2, 4, 6। ଟୋଟାଲ ଆଉଟକମ୍ସ ହେଲା ଟୋଟାଲ 6ଟି ସଂଖ୍ୟା। ମୁଁ ଛୋଟ କରିଦେଲି, 1 1/2 ଆସୁଛି ହେଲା। ଚାଲନ୍ତୁ ନେକ୍ସଟ। ABCD ଯଦି 1 2 3 4 ଦେଲା, EFGH କ'ଣ ହବ ପିଲାମାନେ କୁହନ୍ତୁ, ମୁଁ କହିବିନି। ଏ ହେଲା 1, ବି ହେଲା 2, ସି ହେଲା 3, ଡି ହେଲା 4, ଇ ହେଲା 5। ଏଇ ଅଛି ଅପସନ୍, 5ରେ ଆସିଗଲା ମାନେ ସି ରେ ଅଛି। ଏଫ୍ ହେଲା 6, ଜି ହେଲା 7, ଏଚ୍ ହେଲା 8। What is the next number of series? 1, ତାପରେ 2, ତାପରେ 4, ତାପରେ କ'ଣ ହବ ପିଲାମାନେ? ଆମେ ଯଦି ଗୁଣନ କରିବା, 1ରେ 2 ଗୁଣିଲେ 2 ଆସିଲା, ପୁଣି 2ରେ 2 ଗୁଣିଲେ 4 ଆସିଲା। ତେଣୁ ଆମେ 4ରେ ଯେତେବେଳେ 2 ଗୁଣିବା 8 ଆସିବ, ତେଣୁ ଆନ୍ସର ସି ହବ ହେଲା। 2 2 ଗୁଣନ ହେଇକି ଚାଲିଛି। ନେକ୍ସଟ, ରାମ ହେଲା 12 ବର୍ଷ, ରାମର ବୟସ 12 ବର୍ଷ ଓଲ୍ଡ। ରାମ ହେଲା ଆର୍ ଲେଖିଦେଲି ପିଲାମାନେ, 12 ବର୍ଷ ହେଲା ଏବଂ 5 years younger to Shyam, ସେ ଶ୍ୟାମ ଠାରୁ 5 ବର୍ଷ ସାନ। ତାହେଲେ ଶ୍ୟାମ କେତେ ବର୍ଷ ହବ ରେ ପିଲାମାନେ? ଆପଣଙ୍କର ଯଦି ବୟସ 12, ମୁଁ କହିବି ମୋଠୁ ଆପଣ 5 ବର୍ଷ ସାନ, ତାହେଲେ ମୋର ବୟସ କେତେ ହେଇଯିବ? 17। ପଚାରିଛି 2 ବର୍ଷ ପରେ ତାଙ୍କର ବୟସ କେତେ ହେବ। ତେଣୁ 12ର 2 ବର୍ଷ ପରେ ୟାର ହେଇଯିବ 14, ଇଏ 17 ଅଛି, 2 ବର୍ଷ ପରେ ହେଇଯିବ 19 ହବ, 14 19, ଅପସନ୍ ସି ହେଲା। Next, what will the x ର ଭ୍ୟାଲୁ ପଚାରିଛି, ଯଦି y ର ଭ୍ୟାଲୁ ପଚାରିଛି, x ର ଭ୍ୟାଲୁ 1 ଦେଇଛି। ଓକେ, ଆମେ ଇକ୍ୱେସନ ଲେଖିବା, x ଜାଗାରେ 1 is equal to 3 ଗୁଣନ y minus 2। ପିଲାମାନେ, ମାଇନସ୍ 2ଟା ଅଛି, ସେପଟକୁ ଗଲେ ପ୍ଲସ୍ 2 ହେଇଯିବ। ତାହେଲେ 1 ମିଶାଣ 2 ମିଶିକି କେତେ ହେଇଗଲା? 3 is equal to 3 y। ମୋତେ ଖାଲି y ଦରକାର, ତାହେଲେ 3 ଏଠି ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ। 3 କି 3 ହରିଲେ ଉତ୍ତର ହେଇଯିବ 1, ତେଣୁ y ର ଭ୍ୟାଲୁ ଆସିବ 1, ଡି। ବୁଝିହେଲା? ଚାଲନ୍ତୁ, 64 D। 65, arrange the given below in a meaningful order. ପିଲାମାନେ, ମୋର ରିଜନିଂ କ୍ଲାସ୍ ଯେଉଁମାନେ ଦେଖିଥିବେ, ମୁଁ ପ୍ଲେ ଲିଷ୍ଟରେ ଏଇଟା ଗୋଟେ ବଢ଼ିଆ ଚାପ୍ଟର କରେଇଛି ରିଜନିଂର, ମିନିଂଫୁଲ ସିକ୍ୱେନ୍ସ, ୱାର୍ଡକୁ ସଜେଇବା। କ'ଣ ସଜେଇବା? ମିନିଂଫୁଲ ମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜେଇବା, ଯୋଉଟାରେ କିଛି ମାନେ ଆସୁଥିବ। ଆମେ ଯଦି ସାନରୁ ବଡ଼ ହେଇପାରେ ବା ବଡ଼ରୁ ସାନ ହେଇପାରେ। ଆମେ ଯଦି ଏଠି ସଜେଇବା, ଆଗେ ଆସିବ ଗାଁ, ଗାଁଠୁ ବଡ଼ ହେଲେ ଟିକେ ଆଗକୁ ଗଲେ ଜିଲ୍ଲା, ଜିଲ୍ଲାକୁ ନେଇକି ଆପଣଙ୍କର ସୃଷ୍ଟି ହେଲା କ'ଣ? ରାଜ୍ୟ, ରାଜ୍ୟକୁ ନେଇକି ଦେଶ। ଏକ୍ଜାକ୍ଟ କ୍ୱେଶ୍ଚେନ୍ ସେ କ୍ଲାସରେ ପାଇବେ ଏକ୍ଜାକ୍ଟ। ୟା ଦେହରେ ଆଉ ଗୋଟେ ମୁଁ ଯୋଡ଼ିଥିଲି ସିଟି ବୋଲି ହେଲା। ଚାଲନ୍ତୁ, ବି ହେଇଯିବ ଆପଣଙ୍କର correct answer. Next, Narendra Modi was chief minister of which state? ବହୁତ ବଢିଆ ପ୍ରଶ୍ନ। ଆଗରୁ କୋଉଠି ଥିଲେ ପିଲାମାନେ? ଗୁଜୁରାଟ, 66ର ଏ। ସିପିୟୁ ର ପୁରା ନାମ କ'ଣ? କାଲି କହିଥିଲି, କିଛି ନୂଆ ପଢିକି ଯାଆନ୍ତୁନି, ଆପଣଙ୍କର ଆବ୍ରିଭିଏସନ କମ୍ପ୍ୟୁଟର ଦେଖନ୍ତୁ, ନିଶ୍ଚିତ ପରୀକ୍ଷାରେ ପାଇପାରନ୍ତି। ସିପିୟୁ ର ଫୁଲ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। 67ର ସି ହେଇଯିବ କରେକ୍ଟ ଆନ୍ସର ହେଲା। What is the largest bone of human body? ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼ କୋଉଟା ପିଲାମାନେ? ଅପସନ୍ ଏ, ଫିମର। ଆମର ଥାଇ ବୋନ୍ ପାଖରୁ ଆରମ୍ଭ ହେଇଛି ଫିମର ହେଲା, ସେଟା ହେଲା ସବୁଠାରୁ ବଡ଼। କ୍ଲିୟର ପିଲାମାନେ? ଆଉ କାନରେ ହେଲା ଷ୍ଟେପ୍ସ ହେଲା ସବୁଠୁ ଛୋଟ। Biggest planet in solar system, ସୌର ଜଗତରେ ସବୁଠାରୁ ବଡ଼ ଗ୍ରହର ନାମ, ପ୍ଲାନେଟ, 69ର ୟେସ୍, ଜୁପିଟର। ଜୁପିଟର ହେଲା ସବୁଠାରୁ ବଡ଼। Who gave the slogan "Do or die"? କର ବା ମର କିଏ କହିଥିଲେ ପିଲାମାନେ? କର ବା ମର, ୟେସ୍, ମହାତ୍ମା ଗାନ୍ଧୀ। କିଏ ଶିଖ ଧର୍ମର ପ୍ରତିଷ୍ଠାତା ବୋଲି ଜଣାଯାଏ? Who is the founder of Sikh religion? 71ର ପ୍ରଶ୍ନ, ୟେସ୍, ଗୁରୁ ନାନକ, ବି। ଇଣ୍ଡିଆନ ନେପୋଲିୟନ ବୋଲି କାହାକୁ ଜଣାଯାଏ? ଇଏ ପ୍ରଶ୍ନ ବି ଆସିଥିଲା ଥରେ। ଇଣ୍ଡିଆନ ନେପୋଲିୟନ ବୋଲି କାହାକୁ ଜଣାଯାଏ ଭାରତୀୟର? 72ର ପ୍ରଶ୍ନ, ୟେସ୍, ସମୁଦ୍ରଗୁପ୍ତ। ମନେ ରଖିଥିବେ, ଅପସନ ଡି, ସମୁଦ୍ରଗୁପ୍ତ। HTTP ର ଫୁଲ ଫର୍ମ କ'ଣ? Hyper text transfer protocol. ଏ ହେଇଯିବ ଆପଣଙ୍କର correct answer, hyper text transfer protocol.
What is the script of Hindi language? Hindi ଲାଙ୍ଗୁଏଜର ସ୍କ୍ରିପ୍ଟକୁ ପିଲାମାନେ ଦେବନଗରୀ କୁହାଯାଏ, ଦେବନଗରୀ। 74ର ଆନ୍ସର ହେଇଯିବ ବି। Which planet is known as red planet? କ'ଣ ପାଇଁ ସେଠି ପ୍ରେଜେଣ୍ଟ ଅଛି କେମିକାଲ ସବଷ୍ଟାନ୍ସ, ସେଟା ଲାଲ ଦେଖାଯାଏ, ରେଡ୍ ପ୍ଲାନେଟ, ସେ ହେଲା ମାର୍ସ ପିଲାମାନେ, ମାର୍ସ ହେଲା ରେଡ୍ ପ୍ଲାନେଟ ବୋଲି କୁହାଯାଏ। 75ର ବି। Which plant grows in desert? ମରୁଭୂମିରେ କେଉଁ ପ୍ଲାଣ୍ଟ ଗ୍ରୋ କରେ? ସିଓର ଆପଣ କହିପାରିବେ କାକ୍ଟସ୍। ଅପସନ୍ ଦେଇଛି ଦେଖନ୍ତୁ ପିଲାମାନେ, ମ୍ୟାଙ୍ଗୋ, ଆପଲ, ବାନାନା। ମୁଁ ବାରମ୍ବାର କହିଥିଲି କାଲି, ରିଟିନ୍ ଏକ୍ଜାମ ଆପଣ ଭଲ ମନରେ ଯାଆନ୍ତୁ, କୌଣସି ଅସୁବିଧା ଆପଣଙ୍କର ହବନି। ଫିଜିକାଲ ପାଇଁ ପ୍ରସ୍ତୁତ ରଖନ୍ତୁ ବାସ୍। 76 ଗଲା। A figure with eight side, eight side ଥିଲେ ତାକୁ କୁହାଯାଏ ଅକ୍ଟାଗନ ପିଲାମାନେ, ଅକ୍ଟାଗନ। ପେଣ୍ଟାଗନ ମାନେ 5, ହେକ୍ସା ମାନେ 6 ହେଲା, ଇଏ ହେଲା ଅକ୍ଟାଗନ। 77ର କରେକ୍ଟ ଆନ୍ସର ହେଇଯିବ ବି। ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ ଏଇ ସହରଟି ଆଗ୍ରା? ଆଗ୍ରାଟା ହେଲା ଆପଣଙ୍କର ଯମୁନା। 78ର ବି, ଯମୁନା ନଦୀ। Next, national animal of India, ଭାରତର ଜାତୀୟ ପଶୁ। ଏ ପ୍ରଶ୍ନ ଆପଣ ନିହାତି ଆରାମସେ କରିପାରିଥିବେ, ଟାଇଗର। 79ର ଆନ୍ସର ହେଇଗଲା ସି। ଅଣ୍ଡାର ସେପ୍ଟାକୁ କ'ଣ କୁହାଯାଏ ପିଲାମାନେ? ରାଉଣ୍ଡ ନୁହେଁ, ଓଭାଲ। ଅଣ୍ଡାଟା ରାଉଣ୍ଡ ନୁହେଁ, ଓଭାଲ। 80ର ଆନ୍ସର ହେଇଗଲା ବି। ନେକ୍ସଟ, କାଟ୍ରାକ୍ଟ, ଏଟାକୁ ମୋତିଆ ବିନ୍ଦୁ ବୋଲି କୁହାଯାଏ। ଜାଣିପାରୁଥିବେ କୋଉ ରୋଗ, କାଟ୍ରାକ୍ଟ ମୋତିଆ ବିନ୍ଦୁ ବୋଲି କୁହାଯାଏ। ଆପଣଙ୍କର ଅପସନ ଏ ହେଲା, ଏ ହେଇଗଲା ଆପଣଙ୍କର ଆଇରେ ଡିଜିଜ୍ ଏଟା ଗୋଟେ। ନେକ୍ସଟ, କିଏ ଆମର ଜାତୀୟ ସଙ୍ଗୀତ ନ୍ୟାସନାଲ ଆନ୍ଥମ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। କରେକ୍ଟ ଆନ୍ସର ହେଇଯିବ ବି, ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ, ଉତ୍ତରାଖଣ୍ଡର କ୍ୟାପିଟାଲ ରାଜଧାନୀ କ'ଣ? ୟେସ୍, ଡେରାଡୁନ, ଅପସନ ସି 83ରେ। Who we get solar energy? ପିଲାମାନେ, ସୌରଶକ୍ତି କେବଳ ସନ୍ ପାଖରୁ ହିଁ ମିଳିଥାଏ, ତା ନାଁ ସେଇଥିପାଇଁ ସୋଲାର ଏନର୍ଜି। 84ର ଆପଣ answer B. Where does dog live? ପିଲାମାନେ, ଇଏ ଗୋଟେ ବଢିଆ ପ୍ରଶ୍ନ। ମୁଁ ଏଟାକୁ ଆପଣଙ୍କୁ ପଢେଇଥିଲି ଆନାଲୋଜି ସମୟରେ, ରିଜନିଂରେ, କିଏ କୋଉଠି ଆନିମାଲ ରୁହନ୍ତି। ଷ୍ଟେବୁଲ ମାନେ ହର୍ସ ରହେ, ହାଉସରେ ତ ଆପଣ ଜାଣିଥିବେ ଆମେମାନେ, ନେଷ୍ଟ ମାନେ ବାର୍ଡ, କେନେଲ କୁହାଯାଏ ଯୋଉଠି କୁକୁରର ଘର ଯୋଉଠି ରହେ ତାକୁ କେନେଲ କୁହାଯାଏ। ରୋମିଓ ଜୁଲିଏଟ୍ କିଏ ଲେଖିଥିଲେ? 86ର ପ୍ରଶ୍ନ। ରୋମିଓ ଜୁଲିଏଟ୍ ଲେଖିଥିଲେ ୱିଲିୟମ ସେକ୍ସପିୟର, 86ର ଡି ହେଲା। Next, who was George Washington? ଇଏ ନିହାତି ଏ ନାଁଟି ଆପଣମାନେ ଜାଣିଥିବେ, ପୂର୍ବତନ ଆପଣଙ୍କର ପ୍ରେସିଡେଣ୍ଟ, ମାନେ ଷ୍ଟାର୍ଟିଂରେ ପୁରୁଣା ପ୍ରେସିଡେଣ୍ଟ ଅଫ ଆମେରିକା ୟୁଏସ୍ ର ଜର୍ଜ ୱାସିଂଟନ ପିଲାମାନେ, ବୁଝିହେଲା? ପ୍ରେସିଡେଣ୍ଟ ଅଫ ଆମେରିକା ପ୍ରଥମେ ଆପଣ ଶୁଣିଥିବେ ତାଙ୍କ ନାଁ ଇତିହାସରେ। 87 ପରେ 88, ଅଲିମ୍ପିକ ଗେମ୍ସ କେତେ ବର୍ଷରେ ଥରେ ହୁଏ? ନିହାତି ମନେ ରଖିଥିବେ, ଅଲିମ୍ପିକ ଗେମ୍ସ 4 ବର୍ଷରେ ଥରେ ହୁଏ। 88 A. Who is founder of Microsoft? Bill Gates. 89, Bill Gates ହେଲେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା। Popularly known as Netaji, Netaji Subhash Chandra Bose, 90ର D. Kuchipudi କେଉଁ ରାଜ୍ୟର ଗୋଟେ ଡ୍ୟାନ୍ସ? କୁଚିପୁଡ଼ି କ୍ଲାସିକାଲ ଡ୍ୟାନ୍ସ ଆପଣ କହିପାରିବେ। 91, ୟେସ୍, ଆନ୍ଧ୍ରପ୍ରଦେଶ କୁଚିପୁଡ଼ି। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ପିଲାମାନେ, ଏମାନଙ୍କ ଭିତରେ ଅଷ୍ଟ୍ରିଚ ଉଡ଼ିପାରେ ନାହିଁ, ସେ ଦୌଡ଼ିପାରେ, ଓଟ ପକ୍ଷୀ ଅଷ୍ଟ୍ରିଚ, 92 ହେଲା। Next, which planet is known as the tea garden of India? ଚାର ବଗିଚା ବୋଲି କୁହାଯାଏ, ସିଏ ହେଲା ଆସାମ। ମନେ ରଖିଥିବେ, ଏ ସରି, ଆସାମ ପିଲାମାନେ, ଆସାମ ମନେ ରହିଲା। ଆସାମକୁ କୁହାଯାଏ ଟି ଗାର୍ଡେନ ଅଫ। 93ର D. What does UPS stand for? ଦେଖନ୍ତୁ, କାଲି କିଏ କଥାଟାକୁ ମାନିଥିବ, ଆବ୍ରିଭିଏସନରେ ତିନିଟା ପ୍ରଶ୍ନ ମିଳିଲା। ୟୁପିଏସ୍ ହେଲା ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଏ, ଯୋଉଟା ଆପଣଙ୍କ କମ୍ପ୍ୟୁଟର ଲାଗେ, କରେଣ୍ଟ ଗଲେ ସେ କିଛି ସମୟ ବ୍ୟାକଅପ୍ ଦିଏ, ସେଇଟାକୁ ୟୁପିଏସ୍ କୁହାଯାଏ। ଟିଚର୍ସ ଡେ କେବେ ପଡ଼େ? ଆପଣମାନେ କହିଦେଇପାରିବେ, ଚିନ୍ମୟ ସାର୍ଙ୍କ ଜନ୍ମଦିନ ଦିନେ, ହଁ ନା ନାଇଁ? ଜାଣିଛନ୍ତି ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ, ସେମାନେ ଜାଣିଛନ୍ତି, 5 ସେପ୍ଟେମ୍ବରରେ ମୋର ବି ବାର୍ଥଡେ। ଓକେ, 95ର ବି ହେଲା। ଚାଲନ୍ତୁ, name the first female Indian astronaut. ଇଏ ତ ଆପଣ କହିପାରିବେ, କଳ୍ପନା ଚାୱଲା, ଯିଏକି ପ୍ରଥମ ମହିଳା ଆମ ଭାରତର ଆଷ୍ଟ୍ରୋନଟ୍। 96, ମହାକାଶଚାରୀ। ନେକ୍ସଟ, ଆମ ଭାରତରେ କେତୋଟା ଷ୍ଟେଟ୍? 28, 97। Next, who was the inventor of light bulb? ଏଇ ଯୋଉ ବଲ୍ବ ଦେଖୁଛନ୍ତି, ସେ ତାର ଇନଭେଣ୍ଟର କିଏ? ଥୋମାସ ଆଲଭା ଏଡିସନ। ଆପଣଙ୍କର 98ର ଆନ୍ସର ହେଇଯିବ ବି। ନେକ୍ସଟ, ଲାଇଟେଷ୍ଟ ଗ୍ୟାସ୍, ସବୁଠାରୁ ହାଲକା କିଏ? ଉଦଜାନ, ଯାହାକୁ ହାଇଡ୍ରୋଜେନ ବୋଲି କୁହନ୍ତି, ଉଦଜାନ ସବୁଠାରୁ ଲାଇଟେଷ୍ଟ ଗ୍ୟାସ୍। ବେଲୁନ ଉଡ଼ାନ୍ତିନି, ଦେଖିଥିବେ ବାସ୍। Next, where is Ajanta caves? Ajanta ଗୁମ୍ଫା କେଉଁଠାରେ ଅବସ୍ଥିତ, ସିଚୁଏଟେଡ୍? ସିଏ ହେଲା ପିଲାମାନେ ମହାରାଷ୍ଟ୍ର ହେଲା, ମହାରାଷ୍ଟ୍ର। ମନେ ରଖିଥିବେ, ଅଜନ୍ତା, ଅଜନ୍ତା ଏଲୋରା। ଇଏ ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା ବି। କ୍ଲିୟର? ଇଏ ଥିଲା ପିଲାମାନେ ସେକ୍ସନ 3ରେ ପାଖାପାଖି ଆପଣମାନେ ଦେଖୁଥିବେ, ଆମେ ଡିସ୍କସନ କରିଦେଲେ 50ରୁ 100।
ମାନେ 50ଟି ପ୍ରଶ୍ନ ଡିସ୍କସନ୍ କରିଦେଲେ, ଆଉ ବାକି 50ଟି ଆପଣମାନଙ୍କୁ ପୁଣି ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ତେଣୁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଆଉ ଅପକମିଂ ଏକ୍ଜାମ୍ ପାଇଁ ବଡ଼ କଥା ହେଲା ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ LI exam ଯେଉଁମାନେ ପ୍ରିପେୟାର କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି କ୍ଲାସ୍ ପାଇବା ପାଇଁ, ଆପଣଙ୍କୁ ଭଲ ଭଲ କଥା ଶିକ୍ଷା ଲାଭ କରିବା ପାଇଁ। Thank you ପିଲାମାନେ, ଅଲ୍ the best. ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। God bless you.